ହାଏ, ନମସ୍କାର। ବର୍ତ୍ତମାନ ଆମେ ଏଠି ଚାରି ଜଣ ଅଛୁ, ଆଉ ଦି ଜଣ ଆଗରେ ଅଛନ୍ତି। ଆମେ ବାହାରିଲୁ ବର୍ତ୍ତମାନ ଚିଲିକା। ମୋବାଇଲଟା କିଏ ନେଇକିରି ପଳେଇବ? କେହି ନେବେନି। ନେଲେ ଆମ ପାଖରେ ବୁଲେଟ ଦିଟା ଅଛି, ଆମେ ଗୋଡେଇକି ଧରିପାରିବୁ। ଆଉ କଣ କହୁଛ? ଆଉ ତାହେଲେ ବର୍ତ୍ତମାନ ଦି ଜଣ ଆସିକିରି ପହଞ୍ଚିବେ ଜଷ୍ଟ ଏଇ ପାଖରେ। ଆମେ ମିଶିକିରି ଛଅ ଜଣ ବର୍ତ୍ତମାନ ଚିଲିକା ଅଭିମୁଖେ ଯାତ୍ରା କରୁଛୁ। ଆଉ ଆପଣ ବ୍ଲଗଟାକୁ ପୁରା ଦେଖନ୍ତୁ, ଆଗକୁ ବହୁତ ବହୁତ ରୋମାଞ୍ଚକର ଜିନିଷ ଅଛି। ଭାଇ ଆମର ଆସିକିରି ପହଞ୍ଚି ଯାଇଛନ୍ତି। ଆମେ ତ କୋଣାର୍କରେ ଥିଲୁ, ଆମେ ଏପଟେ ମାଳତୀପାଟପୁର ଦେଇକିରି ଚନ୍ଦନପୁର ଆଇଲୁ। ଇଏ ସେପଟେ ନିମାପଡ଼ାରେ ଥିଲେ, ବଳଙ୍ଗା ଦେଇକିରି ସାତସଙ୍ଗ ଦେଇକିରି ଚନ୍ଦନପୁରରେ ଭେଟ ହେଲୁ। ମାନେ ଏଠୁ ଆମେ ଯିବୁ ଆଉ ନିରାକାରପୁର, ରାମେଶ୍ୱର ଦେଇକିରି ଟାଙ୍ଗିକି ଉଠିବା। ଦହିବରା ପାଗଳ ଯିଏକି ଗୋଟେ ମୁହଁ ଧୋଉଛି, ଆଉ ଗୋଟେ ଖାଇବ ଖାଇବ ବୋଲି ସେଇ ଦହିବରାଟାକୁ ଆସିଲା, ବର୍ତ୍ତମାନ ଖାଇବ। ଭାଇ, ଦହିବରା କେତେ ଟଙ୍କା ପ୍ଲେଟ୍? 25 ଟଙ୍କା। ପଇସା, ତୁ ଗୋଟେ ପ୍ଲେଟ୍ ଖାଇବୁ ନା କେତେ ପ୍ଲେଟ୍ ଖାଇବୁ?
ମୋର ହାଫ୍ ପ୍ଲେଟ୍, ମୁଁ ଅଧିକା ଖାଇପାରିବିନି।
ତାହେଲେ ତୋର ମୋର ଗୋଟେ ପ୍ଲେଟ୍ ଆଣେ, ଖାଇଦବା। ଆଉ ଛଅ ଜଣ ଅଧା ଅଧା ଖାଇବୁ ଭାଇ, ସେଥିପାଇଁ ଆମର ତିନିଟା ଦହିବରା ପ୍ରିପେୟାର କରିସାରିଲେଣି।
ଭଲ ଲାଗିଲା ଆଉ ହାଫ୍ ଯିବ।
ସେଇଠୁ ସେଠି ପଶାର ଆଉ ୟାର ରଣିଆର ନାଳ ଗଳେଇଲେଣି ଦହିବରା ଖାଇବେ ବୋଲି, ଆଁ? ତାହେଲେ ତୁ ଗୋଟିଏ ଖାଇ ନଉନୁ ଫୁଲ। ତାହେଲେ ଭାଇ ଆଉ ଗୋଟେ ବନେଇବେ ପରେ ଆଉ।
ଏଇଟା କାଙ୍ଗାଳିଆ କେତେ ସ୍ପିଡରେ ଖାଉଁ ଦେଖ, ମାନେ ସିଏ ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଏ କଣ ଶୀଘ୍ର ଖାଉଁ ଦେଖ।
ସରି, କୋଉଠି ସରିଲା? କିଛି ସରିନି।
ଏ କଣ ଚେକିଂ ଚାଲିଛି ତମର?
ସାର୍ ସେପଟେ ଖାଉନ୍ତି, ସାରଙ୍କ ଆଡକୁ ଟିକେ ଦେଖ।
ଆଉ ଦିଟା ଦେଖୁନ, ମାନେ ତମେ କିରେ ଖାଇକି ଆଇଲ ଟିକେ ସେଠି, ପୁଣି କଣ ଖାଉଛ?
ଏ ଚନ୍ଦନପୁରରେ ପୁରା ରଖିଦେଲା ଖାଇବ ବୋଲି।
ଭୋକ କରୁଥିଲା, ଖାଇବୁ ନା?
ଆସିକିରି ପଛରେ ଛାଡ଼ି ଦେଇକିରି ଏକୁଟିଆ ଏଠି ଆସିକିରି ରାବିଡ଼ି ଖାଉଛି। ଭାଇ, ଆମ ପାଇଁ ବି ବନାଅ। ହଁ, ଆମର ତିନିଟା ବନାଅ। ତିନିଟା ତିନିଟା ନୁହଁ, ପଶା ପିଇବନି କି? ହଁ, ଆମର ତିନିଟା ବନାଅ। ପପୁ ତ ପିଇବନି। ଆମେ ଆସିକିରି ବର୍ତ୍ତମାନ ନିରାକାରପୁରରେ ପହଞ୍ଚି ଯାଇଛୁ। ନିରାକାରପୁରରୁ ଏଠି ଗୋଟେ ଭାଇନାଙ୍କ ଠାରୁ ରାବିଡ ଜୁସ୍ ଖାଉଥିଲୁ, ବହୁତ ମସ୍ତ ଲାଗିଲା। ଆଉ ତା ପଛକୁ ଗୋଟିଏ ଖାଇସାରିଲା ପରେ ଆଉ ବାବୁ ଆମର ଆଉ ଗୋଟେ ଖାଉଛନ୍ତି।
ଏଠି ଗୋଟେ ବାବୁ ଖାଉଛନ୍ତି, ଇଏ ବାବୁ ଗୋଟେ ଗୋଟେ ଖାଇସାରିଲେଣି।
ଖାଉଛନ୍ତି। ମାନେ ଏତେ ମସ୍ତ ଲାଗିଲା ରାବିଡ, ମାନେ ରାବିଡ ଜୁସ୍। ଏ ବାଟରେ ଯିଏ ଯିବ ନିରାକାରପୁର ରୋଡରେ, ମାନେ ଭାଇନାଙ୍କ ଠାରୁ ରାବିଡ ଜୁସ୍ ଟା ପିଇକିରି ନିହାତି ଯିବ, ମାନେ ବହୁତ ଟେଷ୍ଟ।
ଭାଇନା, କେମିତି ଲାଗୁଛି? କେମିତି ଲାଗୁଛି ଏଠି?
ବହୁତ ବଢିଆ, ବହୁତ ବଢିଆ, ହିସାବ କଳନା କରିହବନି।
10 ଷ୍ଟାରରୁ କେତେ ଦିଆ?
10ରୁ 10। ଭାଇନା ଗୋଟେ ନାମ ପଚାରିବେ।
ଭାଇନା, ନାଁ କଣ?
ଭାଇନା ମଧୁସୂଦନ ଭାଇ ଆମର, ତାଙ୍କର ମାନେ
ଏରିଆ କଣଟା?
ନିରାକାରପୁର କଲେଜ ଛକରେ କରିଛନ୍ତି। ମାନେ ଏଇଟା ରାବିଡି ଲସି ଦୋକାନ, ମାନେ ମସ୍ତ ଲାଗୁଛି, ପୁରା ସୁପର ଟେଷ୍ଟ। ଯିଏ ବି ଆସୁଛ ଏଠୁ ଖାଇକିରି ଯିବ। ଆଉ ଭାଇନା, ବହୁତ ଭଲ ଲାଗିଲା। ଆଉ 40-45 କିଲୋମିଟର ରହିଲା, ବହୁତ ଜଲ୍ଦି ଯାଇକିରି ପହଞ୍ଚିବୁ। ଆଉ ଗୋଟେ ବୁଲେଟ ବାଲା ଆମର ଆଗରେ ଯାଇକିରି ଫଟୋ ଉଠାଉଛନ୍ତି। ତା ପଛକୁ ଏବେ ତ ଖରା ତ ବହୁତ ଜୋରେ ହଉଛି, ଏପଟେ କିଛି ବର୍ଷା ନାହିଁ, କିନ୍ତୁ ଆମ ଗାଁ ପଟେ ଆମେ ଆଇଲା ବେଳକୁ ପ୍ରବଳ ବର୍ଷା ଥିଲା। ବର୍ଷା ପାଇଁ ତ ଆମର ଲେଟ୍ ହେଇଗଲା। ଆଉ ତାକୁ ଦେଖିବା, ଆଗକୁ ଯିବା, କୋଉ କୋଉ ଜାଗା, ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା ଯାଇ ଏନ୍ଜୟ କରିବା। ଆଉ ରଖ ଆମର, ଚାଲ ଯିବା ବାହାରିବା ହେଲା। ଓକେ।
ଚାଲ।
ବର୍ତ୍ତମାନ ଆମେ ଆସି ଚିଲିକା ଢାବାରେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଖାଇବା ପିଇବା ହବ, ତା ପଛକୁ ଯିବା ଚିଲିକା ବୁଲାବୁଲି କରିବାକୁ। ଆଉ କାଳିଜାଇ ଚିଲିକା ଢାବାରେ ଆସିକିରି ବସିଛୁ। ଆଉ ଏଇଟା ଯୋଉ ତପୁ ଯୋଉ ଦେଖଉଛି, ଏଇଟା ହେଲା ଚିଲିକା ଢାବାକୁ। ଯଦି ଆପଣମାନେ ଆସିବେ, ପ୍ରଥମେ ଗୋଟେ କୁପନ ମିଳିବ। ଆମେ ଯେହେତୁ 6 ଜଣ, ସେଇ କୁପନଟା ଆଣିଛୁ। 6 ଜଣଙ୍କୁ ପ୍ରଥମେ 1000 ଟଙ୍କା ଦେଇଛୁ। ତା ପଛକୁ ଖାଇଲା ପରେ ଯଦି ଅଧିକା ହବ ଅଧିକା ଦେବୁ, ଯଦି କମ୍ ହବ ଫେରେଇକି ନେବୁ। ଆଉ ହଉ, ବର୍ତ୍ତମାନ ଆଉ ମଟନ ମିଲଟା ଆମର ଆସିଯାଇଛି। ଦେଇଛନ୍ତି କେବଳ ମଟନ ସାଥିରେ ଡାଲି ଟିକେ ଆଉ ଖଟା ଟିକେ। ବର୍ତ୍ତମାନ ଖାଇବା, ସାର୍କୁ ବହୁତ ଜୋରେ ଭୋକ, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଲେଣି। ନାଇଁ ମନ୍ତ୍ରୀ, ଖା ଗୋଟେ ପାଟି ଆଗ। ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ି ପ୍ଲେଟଟା, ଗୋଟେ ପ୍ଲେଟ କେତେ ଟଙ୍କା ମନ୍ତ୍ରୀ? 500। ଗୋଟେ ପ୍ଲେଟ ଚିଙ୍ଗୁଡ଼ି 500 ଟଙ୍କା। ଚିଲିକା ଢାବାରେ ଖାଇସାରିଲୁ। ଆଉ ଆଜି ମଟନଟା ତ ଭଲ ହେଇନଥିଲା, ପୁରା ବେକାର ହେଇଥିଲା, କିନ୍ତୁ ଚିଙ୍ଗୁଡ଼ିଟା ବହୁତ ଭଲ ହେଇଥିଲା। ଆଉ କ'ଣ ଆଉ କହିବା, ସେ ତ କହିଲେ ଆଜି ଭଲ ହେଇନାହିଁ ସମସ୍ତେ କହୁଛନ୍ତି, କାରଣ ଏ ହୋଟେଲଟା ଆମେ ଶୁଣିଛୁ ସବୁଠି ମାନେ ସବୁବେଳେ ଭଲ ହୁଏ। ଆଜି କ'ଣ ପାଇଁ କେଜାଣି, ସେ ତ କହିଲେ ସମସ୍ତେ ମାନୁଛନ୍ତି, ଆଉ କ'ଣ ଆଉ କରିବା। ହଉ ଠିକ୍ ଅଛି, ଆମର ଯାହା ବର୍ତ୍ତମାନ ଯିବା ଟାପୁ ପାଖକୁ ଯିବା, କାଳିଜାଇ ଯିବା ନା କ'ଣ କହୁଛ? ହଉ ଚାଲ। ଆମର ସବୁ ପିଲା ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ। ବର୍ତ୍ତମାନ ଏ ଡଙ୍ଗି ଆସିବ, ଆମେ ଡଙ୍ଗିରେ ବସିକିରି କାଳିଜାଇ ପାଖକୁ ଯିବୁ। ଆଉ ଇଲୋ ବୋପା, ଇଏ ମା, ଏ ଇଏ କି ପୋଜ ତୋର? ଇଏ କି ପୋଜ ବା? ବ୍ଲଗ ନୁହଁ, ଏ ସବୁ ଏମିତି ଏମିତି ସବୁ ପଡିବ। ଡଙ୍ଗିରେ ବସିଛୁ, କାଳିଜାଇ ପାଖକୁ ବାହାରିଲୁ। ଆଉ ଡଙ୍ଗି ଭାଇନା ଏଇ ଷ୍ଟାର୍ଟ ମାରୁଛନ୍ତି ଡଙ୍ଗିକି। ଗୋଟେ ଘଣ୍ଟା ଲାଗିବ ପହଞ୍ଚିବାକୁ। ଟାଇମ୍ ହେଲା 4:30। ଆମକୁ ଆସୁ ଆସୁ ବୋଧେ ସନ୍ଧ୍ୟା ରାତି ହେଇଯିବ। ସନ୍ଧ୍ୟା ପରେ ରାତି। ଆଉ ଫାଇନାଲି ଆମେ ଆସି ମା କାଳିଜାଇଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଏବେ ଟିକେ ବୁଲାବୁଲି କରିବୁ ଆଉ ଠାକୁରଙ୍କ ଦର୍ଶନ କରିବୁ। ଆଉ ଆସିଲା ବେଳକୁ ଆମକୁ ସେଠୁ ପ୍ରାୟତଃ 40ରୁ 45 ମିନିଟ୍ ବୋଟରେ ଲାଗିଲା। ଆଉ ଏବେ ଦେଖିବା, ଆଗକୁ ଯିବା, ଦେଖିବା। ପ୍ରଥମ ଥର ତ ଏଠିକି ଆସିଛୁ। ଇଏ ହେଉଛି ମାଙ୍କ ମନ୍ଦିର। ଆଉ ଦେଖିପାରିବେ ଚାରିପଟେ ପୁରା ନଈ। ଚାରି ଜଣ ଯିଏକି ପୁରା ଫଟୋ ଉଠେଇବାରେ ମାତିଛନ୍ତି। ଆରେ ଟାଇମ୍ ହେଇଗଲାଣି, ଆସ ଯିବା। ଆଉ ଏଇଟା ଦେଖିପାରୁଛନ୍ତି ତ, ଏଇଟା ପୁରା ନଈ। ସେପଟ ହେଲା କୃଷ୍ଣ ପ୍ରସାଦ। କୃଷ୍ଣ ପ୍ରସାଦ ଏଠୁ ତଥାପି 7-8 କିଲୋମିଟର ହବ। ମାନେ ନଈ ନଈରେ ଗଲେ, ରୋଡ ପଟେ ଗଲେ 90-95 କିଲୋମିଟର ହବ। ଆଉ ବହୁତ ଠାକୁରଙ୍କ ସ୍ଥାନ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଆମର ତ ଟାଇମ୍ ହେଲାଣି, ଆମେ ବର୍ତ୍ତମାନ ଡଙ୍ଗି ଯିବ, ଆମେ ବାହାରିବୁ ବର୍ତ୍ତମାନ। ଆଉ କାଲି ଆସି ପହଞ୍ଚିଲା ବେଳକୁ ରାତି 12ଟା ହେଇଗଲା ଘରେ। ଆଉ ଚିଲିକା ବହୁତ ଭଲ ଭାବରେ ବୁଲିଲୁ। ଆଉ କାଳିଜାଇରୁ ରିଟର୍ନ ଆସିଲା ବେଳକୁ ବାଟରେ ଆମର ଗୋଟେ ବ୍ୟାଗ୍ ଛାଡ଼ି ଦେଇକିରି ଆସିଥିଲୁ। ପୁଣି ଡଙ୍ଗାକୁ 200 ଟଙ୍କା ଅଧିକା ଦେଇକିରି ପୁଣି ରିଟର୍ନ ଗଲୁ, ସେ ବ୍ୟାଗ୍ ଆଣିକିରି ଆସିଲୁ। ଆଉ ଏମିତି ଏବେ ଜଷ୍ଟ ଶୋଇକିରି ଉଠିଲି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।